ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଶ୍ୱସନର ପ୍ରଶ୍ନାବଳୀ ଡିସ୍କସ୍ କରିବା। ଏ ଭିଡ଼ିଓରେ ଆମେ ଲଙ୍ଗ କ୍ୱେଶ୍ଚନ ଡିସ୍କସ୍ କରିବା। ଲଙ୍ଗ କ୍ୱେଶ୍ଚନ ରହିଛି 1, 2, 3, 4, 5, 6 ଆଉ 7। ଏଗୁଡ଼ା ଲଙ୍ଗ କ୍ୱେଶ୍ଚନ ଏବଂ ଯେଉଁ ଏଇ ଚାପ୍ଟରର ଯେଉଁ ସର୍ଟ କ୍ୱେଶ୍ଚନ ରହିଛି, ଏହା ଆମର ପୂର୍ବରୁ ଅଲରେଡି ଅପଲୋଡ ହେଇସାରିଛି। ତାହେଲେ ଯେଉଁ ପିଲାମାନେ ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। 1 ନମ୍ବରରେ କ୍ୱେଶ୍ଚନ ରହିଛି, ମନୁଷ୍ୟ ଶ୍ୱାସତନ୍ତ୍ରର ନାମାଙ୍କିତ ଚିତ୍ର ଅଙ୍କନ କର। ତାହେଲେ ମନୁଷ୍ୟ ଶ୍ୱାସତନ୍ତ୍ରର ଚିତ୍ର ଅଙ୍କନ କରିବା ପାଇଁ ହେବ। 1 ନମ୍ବର ଆନ୍ସର ହେବ ଏଭଳି ଚିତ୍ର ଅଙ୍କନ କରିବା ପାଇଁ ହେବ ମନୁଷ୍ୟର ଶ୍ୱାସତନ୍ତ୍ର। ତାପରେ ଦର୍ଶେଇବା ପାଇଁ ହେବ। ଏଟା ଯେମିତି ଲେଖା ହେଇଛି କଣ, ନାସା ରନ୍ଧ୍ର, ନାସାପଥ, ଗ୍ରସନୀ, ସ୍ୱରପେଟିକା, ଏଟା ଶ୍ୱାସନଳୀ, ବାମ ଫୁସଫୁସ, ଦକ୍ଷିଣ ଫୁସଫୁସ, ଶ୍ୱାସନଳିକା, ଅନ୍ତଃପଞ୍ଜରା ସ୍ଥାନ, ମଧ୍ୟଚ୍ଛଦା, ଏଭଳି ଦର୍ଶାଇବା ପାଇଁ ହେବ। ଏବଂ ଏହା ଯୋଉ ଚିତ୍ର ରହୁଛି, ବୋର୍ଡ ଏକ୍ଜାମରେ 3 ମାର୍କର ପଡୁଛି। କେତେ ମାର୍କର? 3 ମାର୍କର। ଏଟା ହେଲା ତାହେଲେ 1 ନମ୍ବର ଆନ୍ସର ନା ମନୁଷ୍ୟ ଶ୍ୱାସତନ୍ତ୍ରର ନାମାଙ୍କିତ ଚିତ୍ର ଅଙ୍କନ କର। ଚିତ୍ର ଅଙ୍କନ କରିବା ପାଇଁ କହିଲେ ଏଇଭଳିଆ ଚିତ୍ର ଅଙ୍କନ କରିବା ପାଇଁ ହେବ ଏବଂ ତାର ନାମ ଦର୍ଶାଇବା ପାଇଁ ହେବ। ତାହେଲେ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। 2 ନମ୍ବରରେ ରହିଛି, ବିଭିନ୍ନ ପ୍ରକାର ସ୍ଥିତିରେ ଶ୍ୱସନ କେବଳ ଗ୍ଲୁକୋଜ ଅଣୁ କିପରି ଭାଙ୍ଗେ ରେଖାଚିତ୍ରର ଦର୍ଶ। ବିଭିନ୍ନ ପରିସ୍ଥିତିରେ ଶ୍ୱସନ ବେଳେ ଗ୍ଲୁକୋଜ ଅଣୁ ଯୋଉ ରହୁଛି କିପରି ଭାଙ୍ଗେ ରେଖାଚିତ୍ରରେ ଦର୍ଶାଇବା ପାଇଁ କୁହାଯାଇଛି। ତାହେଲେ ଆନ୍ସର ଏପରି ଭାବରେ ଲେଖିବା ପାଇଁ ହେବ ଡାଇଗ୍ରାମ ଆକାରରେ। ଏଟା 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ ଅମ୍ଳଜାନ ଅନୁପସ୍ଥିତିରେ, କୋଉଠି ଅମ୍ଳଜାନ ଅନୁପସ୍ଥିତିରେ ଏଟା ଇଷ୍ଟ କୋଷରେ ସମ୍ପାଦିତ ହୋଇଥାଏ। ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ କୋଷରେ 2 କାର୍ବନ ଯୁକ୍ତ ଇଥାନଲ ଅଙ୍ଗାରକାମ୍ଳ ଓ ଶକ୍ତି ନିର୍ଗତ ହୋଇଥାଏ। ଏହାକୁ ବାୟୁ ଅପଜୀବୀ ଶ୍ୱସନ କୁହାଯାଏ। ସେହିପରି 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ ଅମ୍ଳଜାନ ଅଭାବରେ ପେଶୀ କୋଷରେ ଏଟା ସଂଗଠିତ ହୋଇଥାଏ। ଅମ୍ଳଜାନ ଅଭାବରେ 3 କାର୍ବନ ଯୁକ୍ତ ଲାକ୍ଟିକ ଅମ୍ଳ ଶକ୍ତି ଉତ୍ପନ୍ନ କରିଥାଏ ଏବଂ 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ ଅମ୍ଳଜାନ ଉପସ୍ଥିତିରେ ମାଇଟୋକଣ୍ଡ୍ରିଆରେ ସମ୍ପାଦିତ ହୋଇଥାଏ। ଅମ୍ଳଜାନ ଉପସ୍ଥିତିରେ ନା କଣ ଅଙ୍ଗାରକାମ୍ଳ ଜଳ ଶକ୍ତି ନିର୍ଗତ କରିଥାଏ। ଏହାକୁ କଣ ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। ଏ ଥିଲା 2 ନମ୍ବର କ୍ୱେଶ୍ଚନ ଆନ୍ସର। ବିଭିନ୍ନ ପ୍ରକାର ସ୍ଥିତିରେ ଶ୍ୱସନ ବେଳେ ଗ୍ଲୁକୋଜ ଅଣୁ କିପରି ଭାଙ୍ଗିଥାଏ ତାହାର ଚିତ୍ର କଣ ଦିଆଯାଇଛି। ତାହେଲେ 2 ନମ୍ବର କ୍ୱେଶ୍ଚନ ସରିଯାଇଛି। ଆମ 3 ନମ୍ବର କ୍ୱେଶ୍ଚନ ଦେଖିବା। 3 ନମ୍ବରରେ ରହିଛି, ସଂବାତନ ଓ ଗ୍ୟାସ ପରିବହନ କିପରି ହୁଏ ଲେଖ। ସଂବାତନ ଓ ଗ୍ୟାସ ପରିବହନ କିପରି ହୁଏ ଲେଖ। ତାହେଲେ ପ୍ରଥମେ ସଂବାତନ ହେଡିଂ କରାହବ। ତାହେଲେ ସଂବାତନ କଣ? ସଂବାତନ ଏକ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା। ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ, ଫୁସଫୁସରୁ ବାୟୁର ପ୍ରସ୍ଥାନକୁ ନିଶ୍ୱାସ କୁହାଯାଏ। ବିଟ୍ ନମ୍ବର 1 ଲେଖା ହବ। ବିଟ୍ ନମ୍ବର 2, ସଂବାତନରେ ବକ୍ଷଗହ୍ୱର ସାହାଯ୍ୟ କରେ। ବକ୍ଷଗହ୍ୱର ଏକ ଫମ୍ପା ପବନ ନିରୋଧ କୋଠରୀ। ଏହାର ଆଗପଟ ଷ୍ଟର୍ନମ ଦ୍ୱାରା ଓ ପଛପଟ ମେରୁଦଣ୍ଡ ଦ୍ୱାରା, ଦୁଇପଟ ପଞ୍ଜରା ହାଡ଼, ଅନ୍ତଃପଞ୍ଜରାର ମାଂସପେଶୀ ଓ ତଳପଟ ମଧ୍ୟଚ୍ଛଦ ଦ୍ୱାରା ଆବଦ୍ଧ। ବିଟ୍ ନମ୍ବର 3ରେ ଲେଖା ହବ, ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ, ଉଦରୀୟ ମାଂସପେଶୀର ଶିଥିଳନ ଘଟେ, ଫଳରେ ବକ୍ଷଗହ୍ୱର ଆୟତନ 20% ବୃଦ୍ଧି ପାଏ। ବକ୍ଷଗହ୍ୱର ଓ ଫୁସଫୁସ ମଧ୍ୟସ୍ଥ ବାୟୁ ଚାପ ବାୟୁମଣ୍ଡଳର ଚାପଠାରୁ କମ ହୁଏ, ତେଣୁ ବାୟୁ ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ବିଟ୍ ନମ୍ବର ଆଇଭିରେ ଲେଖା ହେବ ସେଇ କ୍ୱେଶ୍ଚନର 3 ନମ୍ବର, ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା। ଏହି ସମୟରେ ବକ୍ଷଗହ୍ୱର ଆକାର ହ୍ରାସ ପାଏ, ଫୁସଫୁସ ଉପରେ ଚାପ ପଡ଼େ, ତେଣୁ ଫୁସଫୁସ ମଧ୍ୟରୁ ବାୟୁ ବାହାରକୁ ଚାଲି ଆସେ। ତାପରେ ଆଉ ଗୋଟେ ହେଡିଂ ହେବ ଗ୍ୟାସ ପରିବହନ। ସଂବାତନ ଗ୍ୟାସ ପରିବହନ ଲେଖା ହେଇଥିଲା, ସଂବାତନର ଆନ୍ସର ସରିଯାଇଛି। ଏବେ ଗ୍ୟାସ ପରିବହନ କିପରି ହୁଏ ଦେଖିବା। ବିଟ୍ ନମ୍ବର 1ରେ ଲେଖା ହେବ, ରକ୍ତର ଆରବିସିରେ ଥିବା ହିମୋଗ୍ଲୋବିନ୍ ଅମ୍ଳଜାନ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନରେ ପରିଣତ ହୁଏ। ବିଟ୍ ନମ୍ବର 2, ଅକ୍ସି ହିମୋଗ୍ଲୋବିନ୍ ରକ୍ତ ମାଧ୍ୟମରେ ବାହିତ ହୋଇ ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। କୋଷ ଅକ୍ସି ହିମୋଗ୍ଲୋବିନରୁ ଅମ୍ଳଜାନ ଗ୍ରହଣ କରି ଶ୍ୱାସକ୍ରିୟା କରେ, ଫଳରେ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଏବଂ ଲାଷ୍ଟ ପଏଣ୍ଟରେ ଅଙ୍ଗାରକାମ୍ଳ ରକ୍ତକୁ ଚାଲି ଆସେ ଓ ରକ୍ତ ମାଧ୍ୟମରେ ବାହିତ ହୋଇ ଫୁସଫୁସରେ ପହଞ୍ଚେ ଓ ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତରୁ ଫୁସଫୁସ ଓ ଫୁସଫୁସର କଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୁଏ। ତାହେଲେ ଥିଲା 3 ନମ୍ବର ଆନ୍ସର, ଯୋଉଟାକି ସଂବାତନ ଗ୍ୟାସ ପରିବହନ ବିଷୟରେ ଲେଖ। ତାହେଲେ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ 4 ନମ୍ବର ଦେଖିବା। 4 ନମ୍ବରରେ କଣ କ୍ୱେଶ୍ଚନ ରହିଛି? 4 ନମ୍ବର କ୍ୱେଶ୍ଚନ ରହିଛି, ବାୟୁ ଅପଜୀବୀ ଶ୍ୱସନ ଓ ବାୟୁ ଉପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାହେଲେ ଆନ୍ସର ହେବ, ଏହା ବୁକରେ ମଧ୍ୟ ରହିଛି, ବୁକରେ ବି ଲେଖିପାରିବେ। ତାହେଲେ ଗୋଟେ ପଟରେ ଲେଖା ହେବ ବାୟୁ ଉପଜୀବୀ ଶ୍ୱସନ, ଆଉ ଗୋଟେ ହେଲା ବାୟୁ ଅପଜୀବୀ ଶ୍ୱସନ। ଫାର୍ଷ୍ଟ ପଏଣ୍ଟ, ଅମ୍ଳଜାନ ଆବଶ୍ୟକ କୋଉଟାରେ? ବାୟୁ ଉପଜୀବୀ ଶ୍ୱସନରେ। ବାୟୁ ଉପଜୀବୀ ଶ୍ୱସନ କଣ? ଅମ୍ଳଜାନ ଅନାବଶ୍ୟକ। ଏଥିରେ ଅଧିକ ଶକ୍ତି 38 ATP ଅଣୁ ଉତ୍ପନ୍ନ ହୋଇଥାଏ। ଏଥିରେ କମ ଶକ୍ତି 2ଟି ATP ଅଣୁ ଉତ୍ପନ୍ନ ହୋଇଥାଏ। ତାହେଲେ ବାୟୁ ଉପଜୀବୀ ଶ୍ୱସନରେ ଅଧିକ ATP ଉତ୍ପନ୍ନ ହୋଇଥାଏ ଏବଂ ବାୟୁ ଅପଜୀବୀ ଶ୍ୱସନରେ କମ ATP ଉତ୍ପନ୍ନ ହୋଇଥାଏ। ଏଥିରେ ଅଙ୍ଗାରକାମ୍ଳ ଜଳ ମୁକ୍ତ ହୋଇଥାଏ। ଏଥିରେ ଇଥାନଲ, ସୁରାସର ବା ଲାକ୍ଟିକ ଅମ୍ଳ ସୃଷ୍ଟି ହୋଇଥାଏ। ଏ ଟାଇପରେ ହେବ। ଏଥିରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ। କୋଉଠି? ବାୟୁ ଉପଜୀବୀ ଶ୍ୱସନରେ। ଏଥିରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୁଏ। କୋଉଠି? ବାୟୁ ଅପଜୀବୀ ଶ୍ୱସନ। ଥିଲା ବାୟୁ ଅପଜୀବୀ ଶ୍ୱସନ ଓ ବାୟୁ ଉପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ। ଆମର ଏଠି କଣ ବାୟୁ ଅପଜୀବୀ ଶ୍ୱସନ ଲେଖା ହେଇଛି, ଆମର ଏଟା ରାଇଟ ସାଇଡରେ ଦିଆହେଇଛି ଅପଜୀବୀଟା, ଉପଜୀବୀଟା ଲେଫ୍ଟ ସାଇଡରେ ଦିଆହେଇଛି। ତ ଏକ୍ଜାମରେ ଯଦି ଏଭଳି ପଡ଼ିଥାଏ, ତାହେଲେ ପ୍ରଥମେ କଣ ଏଠି ଅପଜୀବୀ ଦିଆହେଇଛି, ତେଣୁ ଏଠି ଅପଜୀବୀ ଲେଖିବା ପାଇଁ ହବ, ଆଉ ଉପଜୀବୀ ଥିଲେ ଉପଜୀବୀ ଲେଖିବା ପାଇଁ ହବ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ 5 ନମ୍ବର କ୍ୱେଶ୍ଚନ ଦେଖିବା। 5 ନମ୍ବର କ୍ୱେଶ୍ଚନରେ ରହିଛି, କୋଷୀୟ ଶ୍ୱସନ କଣ? ଗ୍ଲାଇକୋଲିସିସ୍ ଓ ସାଇଟ୍ରିକ ଅମ୍ଳ ଚକ୍ର ବିଷୟରେ ଲେଖ। କୋଷୀୟ ଶ୍ୱସନ କଣ? ଗ୍ଲାଇକୋଲିସିସ୍ ଓ ସାଇଟ୍ରିକ ଅମ୍ଳ ଚକ୍ର ବିଷୟରେ ଲେଖ। ପ୍ରଥମେ କୋଷୀୟ ଶ୍ୱସନ ଲେଖିବା। କୋଷୀୟ ଶ୍ୱସନ ହେଡିଂ ଦେଇକି ଲେଖା ହବ କଣ ନା ଉତ୍ତର ସିମ୍ବଲ। ଫାର୍ଷ୍ଟ ପଏଣ୍ଟରେ ଲେଖା ହବ, ଖାଦ୍ୟର ଜାରଣ, ଶକ୍ତି ମୋଚନ, ଅଙ୍ଗାରକାମ୍ଳ ନିର୍ଗମନ କୋଷରେ ସାଧିତ ହୁଏ, କୋଷୀୟ ଶ୍ୱସନ କୁହାଯାଏ। ନେକ୍ସଟ ପଏଣ୍ଟରେ ଲେଖା ହବ କୋଷୀୟ ଶ୍ୱସନ, ଏଟା ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି, କୋଷୀୟ ହେବ, ହେବନି। କୋଷୀୟ ଶ୍ୱସନ ପାଇଁ 6 କାର୍ବନ ଯୁକ୍ତ ଗ୍ଲୁକୋଜ, 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁକୁ ବିବେଚନା କରାଯାଇଥାଏ। ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ ଜାରଣ ଦ୍ୱାରା ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ ଅଧିକ ଶକ୍ତିଯୁକ୍ତ ବିଜାରଣ ଅଣୁ ଓ ଶକ୍ତି ମୁଦ୍ରା ତିଆରି ହୁଏ। ତାପରେ ଲେଖା ହେବ ଗ୍ଲାଇକୋଲିସିସ୍। ଗ୍ଲାଇକୋଲିସିସ୍ ବିଷୟରେ ଏଟା ଥିଲା କୋଷୀୟ ଶ୍ୱସନ। ଗ୍ଲାଇକୋଲିସିସ୍ ବିଷୟରେ ଲେଖିବା ପାଇଁ ହେବ। ଗ୍ଲାଇକୋଲିସିସ୍ର ଫାର୍ଷ୍ଟ ପଏଣ୍ଟ ଲେଖା ହବ ନା କଣ? କୋଷର କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହୁଏ। ମୁଖ୍ୟତଃ ଦୁଇଟି ପର୍ଯ୍ୟାୟ ଦେଇ ହେଇଥାଏ। କୋଷର କୋଷ ଜୀବକରେ କଣ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ, ଏହା ଦୁଇଟି ପର୍ଯ୍ୟାୟ ଦେଇ ହେଇଥାଏ। ହେଲେ ପ୍ରଥମ ପର୍ଯ୍ୟାୟରେ 6 କାର୍ବନ ଯୁକ୍ତ ଗ୍ଲୁକୋଜ ହେଇଯାଇଛି, ଗ୍ଲୁକୋଜ ହେବ। ତାହେଲେ କଣ ପ୍ରଥମ ପର୍ଯ୍ୟାୟରେ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ATP ଗ୍ରହଣ କରି ଉଦ୍ଦୀପିତ ହେବା ଦ୍ୱାରା ଦୁଇଟି 3 କାର୍ବନ ଯୁକ୍ତ ସରଳ ଶର୍କରାରେ ବିଭକ୍ତ ହୁଏ। ତାହେଲେ ପ୍ରଥମ ପର୍ଯ୍ୟାୟ। ତାପରେ ଦେଖିବା ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତି 3 କାର୍ବନ ଯୁକ୍ତ ଶର୍କରା ଜୈବ ରାସାୟନିକ କ୍ରିୟା ଦ୍ୱାରା ପାଇରୁଭିକ ଅମ୍ଳରେ ପରିଣତ ହୁଏ। ଆଉ ଗୋଟେ ହେଡିଂ ହେବ ସାଇଟ୍ରିକ ଅମ୍ଳ ଚକ୍ର। ତାହେଲେ ଫାର୍ଷ୍ଟ ପଏଣ୍ଟରେ ଲେଖା ହବ, ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ସାଇଟ୍ରିକ ଅମ୍ଳ ଚକ୍ର ପ୍ରକ୍ରିୟା ସଂଗଠିତ ହୋଇଥାଏ। ଅମ୍ଳଜାନ ଉପସ୍ଥିତିରେ, ଅମ୍ଳଜାନ ହେବ, ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ ଅମ୍ଳ ମାଇଟୋକଣ୍ଡ୍ରିଆର ଭିତରକୁ ପ୍ରବେଶ କରେ ଓ ସାଇଟ୍ରିକ ଅମ୍ଳ ଚକ୍ର ଭାଗ ନିଏ। ସାଇଟ୍ରିକ ଅମ୍ଳ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ 6 ନମ୍ବରରେ ରହିଛି, କୋଷୀୟ ଶ୍ୱସନର ଆଧାର ବିଷୟରେ ଲେଖ। କୋଷୀୟ ଶ୍ୱସନର ଆଧାର ବିଷୟରେ ଲେଖ। ତାହେଲେ ଆନ୍ସର ହେବ, କୋଷ ଭିତରେ କୋଷ ଜୀବକ ଥାଏ ଓ କୋଷ ଜୀବକ କୋଷ ଝିଲ୍ଲୀ ଦ୍ୱାରା ଆବୃତ। ପଏଣ୍ଟ, ଏଥିରେ ବିଭିନ୍ନ ଅଙ୍ଗିକା, ଏନଜାଇମ, ପୋଷକ ଅଣୁ ଇତ୍ୟାଦି ଥାଏ ଏବଂ କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ।
ପଏଣ୍ଟ ନମ୍ବର 3ରେ ଲେଖା ହବ, ମାଇଟୋକଣ୍ଡ୍ରିଆ ଅଙ୍ଗିକା ଦ୍ୱିସ୍ତରୀ ଝିଲ୍ଲି ଦ୍ୱାରା ଆବୃତ। ଏହାର ଭିତର ରସପୂର୍ଣ୍ଣ ଅଂଶକୁ ମ୍ୟାଟ୍ରିକ୍ସ କୁହାଯାଏ। ପଏଣ୍ଟ ନମ୍ବର ଆଇଭିରେ ଲେଖା ହବ, ଏଥିରେ ବିଭିନ୍ନ ଜୈବିକ ଅଣୁ, ଏନଜାଇମ୍, ଲିପିଡ, ପ୍ରୋଟିନ ଅଣୁ ଇତ୍ୟାଦି ରହିଥାଏ। ପଏଣ୍ଟ ନମ୍ବର ଭିରେ ଲେଖା ହବ, ଦ୍ୱିସ୍ତରୀୟ ଝିଲ୍ଲିର ଅନ୍ତଃଝିଲ୍ଲି ମ୍ୟାଟ୍ରିକ୍ସ ଭିତରକୁ ହୋଇ ପଶି ଆସିଥାଏ। ଏଭଳି ଭାଙ୍ଗକୁ କ୍ରିଷ୍ଟି କୁହାଯାଏ। ଏବଂ ଲାଷ୍ଟ ପଏଣ୍ଟରେ ଲେଖା ହବ, ମ୍ୟାଟ୍ରିକ୍ସରେ ସାଇଟ୍ରିକ ଅମ୍ଳଚକ୍ର ପ୍ରକ୍ରିୟା ଓ ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ ପରିବହନ ସଂସ୍ଥା କାର୍ଯ୍ୟ କରିଥାଏ। ତାହେଲେ ଥିଲା 6 ନମ୍ବର କ୍ୱେଶ୍ଚନର ଆନ୍ସର। ଲାଷ୍ଟ କ୍ୱେଶ୍ଚନ ଦେଖିବା, 7 ନମ୍ବର କ୍ୱେଶ୍ଚନ। 7 ନମ୍ବରରେ କ୍ୱେଶ୍ଚନ ରହିଛି, ଇଲେକ୍ଟ୍ରନ ପରିବହନ ସଂସ୍ଥାର ବିବରଣୀ ଦିଅ। ତାହେଲେ ଫାର୍ଷ୍ଟ ପଏଣ୍ଟରେ ଲେଖା ହବ, ଇଲେକ୍ଟ୍ରନ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ହୋଇଥାଏ। ଏହି ସଂସ୍ଥାଟି ବିଭିନ୍ନ ପ୍ରୋଟନ ଓ ଇଲେକ୍ଟ୍ରନ ବାହକ ଅଣୁ ଦ୍ୱାରା ଗଢ଼ା। ନେକ୍ସଟ ପଏଣ୍ଟ, ଗ୍ଲାଇକୋଲିସିସ୍ ଓ ସାଇଟ୍ରିକ ଅମ୍ଳ ଚକ୍ରରୁ ଉତ୍ପତ୍ତି ହୋଇଥିବା ସହକାରକ NADH2 ଓ FADH2 ଅଣୁରୁ ଏହି ସଂସ୍ଥା ଦ୍ୱାରା ପ୍ରକ୍ରିୟାକରଣ ହୋଇଥାଏ ଏବଂ ମୋଚିତ ଶକ୍ତିରୁ ATP ତିଆରି ହୁଏ। ପଏଣ୍ଟ ନମ୍ବର 3ରେ ଲେଖା ହବ, ବିଜାରିତ ସହକାରକରୁ ଇଲେକ୍ଟ୍ରନ ବାହାରି ଇଲେକ୍ଟ୍ରନ ବାହକ ଅଣୁ ଶୃଙ୍ଖଳ ମାଧ୍ୟମରେ ଗତି କରେ ଓ ବାହାରୁଥିବା ପ୍ରୋଟନ ମାଧ୍ୟମରେ ଦୁଇ ଝିଲ୍ଲିର ମଧ୍ୟବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥାଏ। ନମ୍ବର 5ରେ ଲେଖା ହବ, ଶୃଙ୍ଖଳ ଶେଷରେ ଥିବା ବାହକ ଅଣୁ ଏକ ଏନଜାଇମ୍ ଦ୍ୱାରା ଇଲେକ୍ଟ୍ରନ ସହିତ ମ୍ୟାଟ୍ରିକ୍ସରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ମିଶାଇ ଜଳ ସୃଷ୍ଟି କରେ। ତାପରେ ପରବର୍ତ୍ତୀ ପଏଣ୍ଟ ଭିରେ ଲେଖା ହବ, ସେ 7 ନମ୍ବର କ୍ୱେଶ୍ଚିନର, ଇଲେକ୍ଟ୍ରନ ବାହକ ଶୃଙ୍ଖଳରେ ଇଲେକ୍ଟ୍ରନ ଗତି କରିବା ସମୟରେ ଦୁଇ ଝିଲ୍ଲି ମଧ୍ୟରେ ଥିବା ଅନ୍ତର୍ବର୍ତ୍ତୀ ସ୍ଥାନରେ ଅଧିକ ପରିମାଣରେ ପ୍ରୋଟନ ଜମା ହୋଇଥାଏ। ଏହାଦ୍ୱାରା ଏକ ପ୍ରକାର ବଳ ତିଆରି ହୁଏ। ଏହି ବଳକୁ ଉପଯୋଗ କରି ATP ସିନ୍ଥେଜ ନାମକ ଏନଜାଇମ୍ ATP ପ୍ରସ୍ତୁତ କରିଥାଏ। ତାହେଲେ ଥିଲା 7 ନମ୍ବର କ୍ୱେଶ୍ଚନ ଆନ୍ସର। ଆଉ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.